ଯାଜପୁର ସହରରେ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅପରେସନ ସିନ୍ଦୁରର ସଫଳତାକୁ ନେଇ ସାରା ରାଜ୍ୟରେ ସରକାରଙ୍କ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ହେଉଥିବା ବେଳେ ସେହି କ୍ରମରେ ଆଜି ଯାଜପୁର ସଦର ମହକୁମାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଗୌତମ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ ଯୋଗଦେଇ ଶୋଭାଯାତ୍ରା ମାଧ୍ୟମରେ କାଶ୍ମୀର ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାର ବହୁ ଅବସରପ୍ରାପ୍ତ ସେନାନୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ବିଜେପି ଦଳର କର୍ମକର୍ତ୍ତା ଓ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇ ଭାରତ ମାତାର ଜୟଗାନ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପହଲଗାମ ଆତଙ୍କବାଦୀଙ୍କୁ, ପହଲଗାମ ଠାରେ ଅନୁଷ୍ଠିତ ହୋଇଥିବା ଆତଙ୍କବାଦୀଙ୍କର ଯୋଉ ବର୍ବରୋଚିତ କାଣ୍ଡ, ତା ବିରୁଦ୍ଧରେ ଆମ ଭାରତ ବର୍ଷର 140 କୋଟି ଲୋକ ଯେମିତି ଏକଜୁଟ ହେଇକି ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆମ ବୀର ଯବାନମାନଙ୍କୁ ବଳ ଯୋଗେଇକି ଯେମିତି ତାର ମୁକାବିଲା କଲେ, ତାକୁ ଯେମିତି ସମୁଚିତ ଶିକ୍ଷା ପ୍ରଦାନ କଲେ, ଇଏ କେବଳ ଦେଶବାସୀଙ୍କୁ ଆଶ୍ୱସ୍ତ କରିନି, ସମଗ୍ର ବିଶ୍ୱବାସୀଙ୍କୁ ଚକିତ କରିଛି। ଭାରତବର୍ଷର ଲୋକ ଜାତିର ଏକତା, ଅଖଣ୍ଡତା, ଆମ ସୁରକ୍ଷା ପାଇଁ 140 କୋଟି ଲୋକ ଜାତି, ଧର୍ମ, ବର୍ଣ୍ଣ, ଦଳ ମତ ନିର୍ବିଶେଷରେ କେମିତି ଏକାଠି ଅଛନ୍ତି, ତାର ନିଦର୍ଶନ ଆମେ ପୁଲୱାମା ଆକ୍ରମଣ ବେଳେ ଦେଖିଛନ୍ତି ଏବଂ ଏବେ ପହଲଗାମ ଘଟଣାରେ ମଧ୍ୟ ଦେଖିଛନ୍ତି। ଯୋଉ ବୀର ଯବାନ ମାନେ ନିଜ ଜୀବନ ଜୀବିକାକୁ ବାଜି ଲଗେଇକି ସୀମାନ୍ତରେ ଶତ୍ରୁକୁ ମୁକାବିଲା କରୁଛନ୍ତି, ସେଇମାନଙ୍କୁ ସମର୍ଥନ କରିବା, ସେମାନଙ୍କୁ ସମ୍ମାନ ଜଣାଇବା, ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ଏବଂ ଯୋଉ ପୀଡ଼ିତ ପରିବାର ମାନେ ନିଜ ପହଲଗାମରେ ଆମେ ଦେଖିଲେ, ଯୋଉମାନଙ୍କର ଯୋଉ ମା ଭଉଣୀମାନଙ୍କ ଆଖି ସାମ୍ନାରେ ତାଙ୍କ ଜାତି, ତାଙ୍କ ଧର୍ମ ପଚାରିକି ଆତଙ୍କବାଦୀ ମାନେ ତାଙ୍କ ମଥାର ସିନ୍ଥିର ସିନ୍ଦୁର ଲିଭେଇଲେ, ସେଇ ସିନ୍ଦୁରର ସମ୍ମାନ ପାଇଁ, ସିନ୍ଦୁରର ସୁରକ୍ଷା ପାଇଁ ଅପରେସନ ସିନ୍ଦୁର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱ ଆରମ୍ଭ ହେଲା ଏବଂ ଯେ ପର୍ଯ୍ୟନ୍ତ ଆମ ଦେଶ ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଭାରତବର୍ଷର ଲୋକ ଏକାଠି ହେଇକି ଏମିତି ଶତ୍ରୁକୁ ମୁକାବିଲା କରିବେ। ଆମ ସେନା ଆଗକୁ ବଢୁ। ସାରା ସେନା ଜଳ, ସ୍ଥଳ, ଆକାଶ ବାହିନୀ ସାଙ୍ଗରେ, ଦେଶର ସରକାରଙ୍କ ସାଙ୍ଗରେ ଦେଶର ଜନତା ଛିଡ଼ା ହେଇଛନ୍ତି, ଦଳମତ ନିର୍ବିଶେଷରେ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ। ଇଏ ତାର ହଉଛି ଯାଜପୁର ସହରରେ ଆଜି ଯୋଉ ତିରଙ୍ଗା ଯାତ୍ରା, ଶୋଭାଯାତ୍ରା ହଉଛି, ଏଠି ବହୁ ପୂର୍ବତନ ସେନା କର୍ମଚାରୀ ଅଛନ୍ତି, ବହୁତ ସହରର ବଣିକ ସଂଘ କୁହନ୍ତୁ, ଓକିଲ ସଂଘ କୁହନ୍ତୁ, ବୁଦ୍ଧିଜୀବୀ ସଂଘ କୁହନ୍ତୁ, ରୋଟାରିଆନ ଭାଇମାନେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୁହନ୍ତୁ, ଆମ ସାଂସଦ କୁହନ୍ତୁ, ଜିଲ୍ଲା ସଭାନେତ୍ରୀ କୁହନ୍ତୁ, ସାହିତ୍ୟିକ ହୁଅନ୍ତୁ କି ସାମ୍ବାଦିକ ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ସେଇ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ଭାରତବର୍ଷ ଗୋଟିଏ ଅଛି, ଗୋଟିଏ ରହିବ। ଇଏ ଭୂଖଣ୍ଡର ଗୋଟିଏ ଇଞ୍ଚ ମଧ୍ୟ କେହି ଆମକୁ ଜବରଦସ୍ତ ନେଇପାରିବେ ନାହିଁ। ତେଣୁ ଶତ୍ରୁପକ୍ଷ ସାବଧାନ ହୁଅନ୍ତୁ। ଏହି ବାର୍ତ୍ତା ଦେବା ପାଇଁ ଆମେ ଆଜି ଏକତାର ଯାତ୍ରା, ଶୋଭାଯାତ୍ରା ଆରମ୍ଭ କରୁ।
ପହଲଗାମ ଟେରରିଷ୍ଟ ଆଟାକ୍ ପରେ ସମଗ୍ର ଭାରତବର୍ଷ ମାନେ 140 କୋଟି ମାନେ ଭାରତୀୟଙ୍କ ସୁରକ୍ଷା ପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆଜି ଆମର ବୀର ସୈନିକମାନେ, ଆର୍ମି ହଉ, ନେଭି ହଉ ଏବଂ ବିଶେଷ କରି ଆମ ଏୟାରଫୋର୍ସ ପାକିସ୍ତାନକୁ ଧୂଳି ଚଟେଇ ଦେଇଛନ୍ତି। ତେଣୁ ପାକିସ୍ତାନ ଯୋଉ ଧୂଳି ଚଟେଇ ଦେଇଛନ୍ତି, ଆମର ଅପରେସନ ସିନ୍ଦୁର ଆରମ୍ଭ କରିଛି, ଅପରେସନ ସିନ୍ଦୁର ସକ୍ସେସ ହେଇଛି। ସେଇ ଉଦ୍ଦେଶ୍ୟରେ ଆଜି ସମଗ୍ର ଭାରତ ବର୍ଷରେ ତ୍ରିରଙ୍ଗା ଯାତ୍ରା ହଉଛି ଏବଂ ଆଜି ଯାଜପୁର ସଦର ମହକୁମାରେ ଆମର ଗୌତମ ରାୟଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ହଉଛି, ତ୍ରିରଙ୍ଗା ଯାତ୍ରା ହଉଛି। ଆମର ଭାରତୀୟ ଯବାନକୁ ମାନେ ସାଲ୍ୟୁଟ କରିକି ଆଜି ଏ ଯାତ୍ରା ଆରମ୍ଭ ହଉଛି। ଏଠି ଆମର ଡିଫେନ୍ସ ବାଲା ଅଛନ୍ତି, ପୋଲିସ ଅଛନ୍ତି, ରୋଟାରିଆନ ଅଛନ୍ତି, ବଣିକ ସଂଘ ଅଛନ୍ତି, ଓକିଲ ସଂଘ ଅଛନ୍ତି, ସାମ୍ବାଦିକ ଭାଇ ସମସ୍ତ ମାନେ ମିଶି ଏକ ଭାରତୀୟ ତିରଙ୍ଗା ଯାତ୍ରାକୁ ଜୟ ହିନ୍ଦ କରିବା ଚାଲିଛି।
ଭାରତ ବର୍ଷର ପହଲଗାମର ଯୋଉ ବର୍ବରୋଚିତ ଆତଙ୍କୀ ମାନଙ୍କର ଆକ୍ରମଣ ଥିଲା, ସେଦିନ 26 ମାର୍ଚ୍ଚ ଦିନ ସିନ୍ଦୁର ହଜେଇ ଦେଇଥିଲେ। ସେଇ ସିନ୍ଦୁରକୁ ପ୍ରତିହତ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱରେ ଅପରେସନ ସିନ୍ଦୁର ନାମରେ ଯୋଉ ବିରାଟ ଯାତ୍ରା ଆରମ୍ଭ ହେଇଛି, ସମଗ୍ର ଅଖଣ୍ଡ ଭାରତ ବର୍ଷର ଶାନ୍ତି ମୈତ୍ରୀ ସ୍ଥାପନ କରିବା ପାଇଁ, ଭାରତ ବର୍ଷରେ ସନ୍ତ୍ରାସବାଦୀମାନଙ୍କୁ ସମୂଳ ରୂପେ ଦମନ କରିବା ପାଇଁ ଆଜି ସମଗ୍ର ଭାରତ ଦଳମତ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଛନ୍ତି ସନ୍ତ୍ରାସବାଦୀକୁ ଦମନ କରିବା ପାଇଁ। ଏ ଯାତ୍ରା ଆହୁରି ଆଗକୁ ଯିବ। ଭାରତୀୟ ସେନାକୁ ତାର ସୀମାରେ ସୁରକ୍ଷା ଦେବା ପାଇଁ, ପ୍ରେରଣା ଦେବା ପାଇଁ, ତାଙ୍କର ଆତ୍ମବଳକୁ ବୃଦ୍ଧି କରିବା ପାଇଁ।
ଭାରତର ସମସ୍ତ ଜନସାଧାରଣ ଆଜି ଏକାଠି ହେଇଛନ୍ତି। ସବୁ ଜାଗାରେ ଭାରତର ପ୍ରତି କୋଣ ଅନୁକୋଣରେ ଆଜି ତ୍ରିରଙ୍ଗାର ଜୟଯାତ୍ରା ହେଉଛି। ଭାରତୀୟ ସେନାଙ୍କୁ ଉତ୍ଫୁଲ୍ଲିତ କରିବା ପାଇଁ, ତାଙ୍କ ମନୋବଳକୁ ସୁଦୃଢ କରିବା ପାଇଁ, ଆହୁରି ସେମାନେ ସଶକ୍ତ ହେବେ, ସମୃଦ୍ଧ ହେବେ, ବିକଶିତ ହେବେ ସୀମା କ୍ଷେତ୍ରରେ ଏବଂ ଆମକୁ ସୁରକ୍ଷା ଦେବେ ଏବଂ ସେଇ 26 ମାଙ୍କର ସିନ୍ଦୁରର ପ୍ରତିହତ କରିବା ପାଇଁ, ସେ ମାଙ୍କୁ ସମ୍ମାନ ଦେବା ପାଇଁ ଆମେ ସମସ୍ତ ପରିବାର, ଭାରତବର୍ଷ ଗୋଟିଏ ପରିବାର ତାଙ୍କ ପଛରେ ଅଛୁ, ଆଗକୁ ରହିବୁ। ସେନା ଆମର, ସେନା ଆମମାନଙ୍କର ସୁରକ୍ଷା ପାଇଁ ଯୋଉ ରହିଛନ୍ତି, ଆମେ ଆଗକୁ ଆହୁରି ତାଙ୍କ ପାଇଁ।